ପ୍ରିୟଙ୍କା ମିଶ୍ର ଯେଉଁ ତାଙ୍କର 2 ବର୍ଷ ମ୍ୟାରେଜ୍ ହେଇଥିଲା, ସେ ପୁନାମା ଗେଟ୍ ପାଖରେ ତାଙ୍କର ହଜବେଣ୍ଡଙ୍କ ସହିତ ରହୁଥିଲେ। ସେଇଟା ଗୋଟେ ଏଲିଗେସନ୍ ହେଇଛି। ତ ତାଙ୍କୁ ତ ଇମିଡ଼ିଏଟଲି ତାଙ୍କୁ ସିଫ୍ଟ କରାଯାଇଥିଲା ହସ୍ପିଟାଲ, ସେଇଠି ତାଙ୍କୁ ରିସିଭ୍ ଡେଡ୍ ହେଇଛନ୍ତି। ତାପରେ ତାଙ୍କର ବାପାଙ୍କର ଏଲିଗେସନ୍ ଉପରେ ତାଙ୍କର ହଜବେଣ୍ଡ ଆଉ ତାଙ୍କ ପରିବାରର ସମସ୍ତଙ୍କ ନାଁରେ ଗୋଟେ 302ରେ ଆମେ କେସ୍ କରିଛୁ, କେସ୍ ନମ୍ବର 275/23। ସେଥିରେ ହଜବେଣ୍ଡ ଡିଟେନ୍ ଅଛନ୍ତି ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଫର୍ଦର ଯାହା ଯେଉଁମାନଙ୍କ ନାଁରେ ଏଭିଡେନ୍ସ ଆସିବ, ଆମେ ତାଙ୍କୁ ଆରେଷ୍ଟ କରିବୁ। ସିଏ ତାଙ୍କର ପ୍ଲି ନେଉଛନ୍ତି।
ଆଉ କାହାକୁ ବି
ହଁ, ତାଙ୍କର ନାଇଁ, ଅନଲି ହଜବେଣ୍ଡ ଏବେ ଡିଟେନ୍ ହେଇଛନ୍ତି। ତ ଫର୍ଦର ଇନଭେଷ୍ଟିଗେସନ୍ ଆମେ ଯାହା ଯାହା ଏଭିଡେନ୍ସ ଆସିବ, ତାକୁ ଆମେ ଇଣ୍ଟରୋଗେସନ୍ ଭିତରକୁ ନେବୁ।
ଆଗରୁ କ'ଣ ଗୋଟେ ପାଟିତୁଣ୍ଡ ହେଇଥିଲା ଥାନାରେ, ସେଟା କମ୍ପ୍ରମାଇଜ ହେଇଥିଲା କି?
ହଁ, ତାଙ୍କର ଏଲିଗେସନ୍ ସେୟା ରହୁଛି ଯେ ବିଭିନ୍ନ ଟାଇମ୍ରେ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଠିକ୍ରେ ପଡୁନଥିଲା, ଯେଉଁଥିପାଇଁ ଘରକୁ ବି ସେ ଏଲିଗେସନ୍ ଝିଅ କରୁଥିଲେ ବାପାଙ୍କୁ, ଭାଇଙ୍କି। ସେ ବିଷୟରେ ବହୁତ ଥର ବି ଅଭିଯୋଗ କରିଥିଲେ। ତ ସେଇଗୁଡ଼ାକୁ ଆମେ ଇନଭେଷ୍ଟିଗେସନ୍ ବେଳେ ବାହାରିବ ଯାହା କ'ଣ କ'ଣ ହେଇଛି। କିନ୍ତୁ ପ୍ରିଭିୟସ୍ ତାଙ୍କର ଥିଲା, ଡିସ୍ପ୍ୟୁଟ୍ ଥିଲା ହଜବେଣ୍ଡ ୱାଇଫ୍। ପ୍ରିୟଙ୍କା ମିଶ୍ର ଯେଉଁ ତାଙ୍କର 2 ବର୍ଷ ମ୍ୟାରେଜ୍ ହେଇଥିଲା, ସେ ପୁନାମା ଗେଟ୍ ପାଖରେ ତାଙ୍କର ହଜବେଣ୍ଡଙ୍କ ସହିତ ରହୁଥିଲେ। ସେଇଟା ଗୋଟେ ଏଲିଗେସନ୍ ହେଇଛି। ତ ତାଙ୍କୁ ତ ଇମିଡ଼ିଏଟଲି ତାଙ୍କୁ ସିଫ୍ଟ କରାଯାଇଥିଲା ହସ୍ପିଟାଲ, ସେଇଠି ତାଙ୍କୁ ରିସିଭ୍ ଡେଡ୍ ହେଇଛନ୍ତି। ତାପରେ ତାଙ୍କର ବାପାଙ୍କର ଏଲିଗେସନ୍ ଉପରେ ତାଙ୍କର ହଜବେଣ୍ଡ ଆଉ ତାଙ୍କ ପରିବାରର ସମସ୍ତଙ୍କ ନାଁରେ ଗୋଟେ 302ରେ ଆମେ କେସ୍ କରିଛୁ, କେସ୍ ନମ୍ବର 275/23। ସେଥିରେ ହଜବେଣ୍ଡ ଡିଟେନ୍ ଅଛନ୍ତି ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଫର୍ଦର ଯାହା ଯେଉଁମାନଙ୍କ ନାଁରେ ଏଭିଡେନ୍ସ ଆସିବ, ଆମେ ତାଙ୍କୁ ଆରେଷ୍ଟ କରିବୁ। ସିଏ ତାଙ୍କର ପ୍ଲି ନେଉଛନ୍ତି।
ଆଉ କାହାକୁ ବି
ହଁ, ତାଙ୍କର ନାଇଁ, ଅନଲି ହଜବେଣ୍ଡ ଏବେ ଡିଟେନ୍ ହେଇଛନ୍ତି। ତ ଫର୍ଦର ଇନଭେଷ୍ଟିଗେସନ୍ ଆମେ ଯାହା ଯାହା ଏଭିଡେନ୍ସ ଆସିବ, ତାକୁ ଆମେ ଇଣ୍ଟରୋଗେସନ୍ ଭିତରକୁ ନେବୁ।
ଆଗରୁ କ'ଣ ଗୋଟେ ପାଟିତୁଣ୍ଡ ହେଇଥିଲା ଥାନାରେ, ସେଟା କମ୍ପ୍ରମାଇଜ ହେଇଥିଲା କି?
ହଁ, ତାଙ୍କର ଏଲିଗେସନ୍ ସେୟା ରହୁଛି ଯେ ବିଭିନ୍ନ ଟାଇମ୍ରେ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଠିକ୍ରେ ପଡୁନଥିଲା, ଯେଉଁଥିପାଇଁ ଘରକୁ ବି ସେ ଏଲିଗେସନ୍ ଝିଅ କରୁଥିଲେ ବାପାଙ୍କୁ, ଭାଇଙ୍କି। ସେ ବିଷୟରେ ବହୁତ ଥର ବି ଅଭିଯୋଗ କରିଥିଲେ। ତ ସେଇଗୁଡ଼ାକୁ ଆମେ ଇନଭେଷ୍ଟିଗେସନ୍ ବେଳେ ବାହାରିବ ଯାହା କ'ଣ କ'ଣ ହେଇଛି। କିନ୍ତୁ ପ୍ରିଭିୟସ୍ ତାଙ୍କର ଥିଲା, ଡିସ୍ପ୍ୟୁଟ୍ ଥିଲା ହଜବେଣ୍ଡ ୱାଇଫ୍ ଭିତରେ।